ଅଙ୍ଗ ଦାନ କରି ମୃତ୍ୟୁ ପରେ ଅମର ହୋଇଗଲେ ବବୁଲୁ। ଗାର୍ଡ ଅଫ୍ ଅନର ପ୍ରଦାନ କରି ସମ୍ମାନ ଜଣାଇଲେ ପ୍ରଶାସନ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତର ବରଦା ଗ୍ରାମରେ। ତେବେ ସୂଚନା ଅନୁସାରେ ଏହି ଗ୍ରାମର ବଂଶୀଧର ଧଳଙ୍କ ପୁଅ ବବୁଲୁ ଧଳ ଭୁବନେଶ୍ୱରର ପାଣିପାଇପ୍ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଚଳିତ ମାସ 18 ତାରିଖ ଦିନ ଭୁବନେଶ୍ୱରରୁ ନିଜ ଘରକୁ ଫେରୁଥିବା ସମୟରେ ଟାଙ୍ଗି ଥାନା ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ କଟକ ବଡ଼ ଡାକ୍ତରଖାନା ଏବଂ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ବଞ୍ଚିବାର ଆଶା ନଥିବାରୁ ମୃତ୍ୟୁ ପୂର୍ବରୁ ଅନ୍ୟକୁ ଅଙ୍ଗଦାନ କରିବା ପାଇଁ ପରିବାର ଲୋକଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପରିବାର ଲୋକେ ବବଲୁଙ୍କ ଦୁଇଟି କିଡନୀ ଏବଂ ଲିଭର ଜୀବନ ମରଣ ସହିତ ସଂଘର୍ଷ କରୁଥିବା ରୋଗୀଙ୍କୁ ପ୍ରଦାନ କରିଥିଲେ। ଆକସ୍ମିକ ଦୁର୍ଘଟଣା ଗୋଟିଏ ପରିବାରର ହସଖୁସି ଛଡ଼ାଇ ନେଇଥିବା ବେଳେ ଅନ୍ୟ ତିନୋଟି ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିପାରିଛି, ଯାହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ଗ୍ରାମବାସୀ। ଆଜି ବବଲୁଙ୍କ ଶବ ଗାଁ ନିକଟରେ ପହଞ୍ଚିବା ପରେ ଜଗନ୍ନାଥ ୟୁଥ୍ କ୍ଲବର ଶତାଧିକ ଗ୍ରାମବାସୀ ଗଦି ଛକରୁ ଏକ ବିଶାଳ ମୋଟରସାଇକେଲ ରାଲି କରି ବବଲୁ ଅମର ରହେ ଧ୍ୱନିରେ ଏବଂ ଶୋଭାଯାତ୍ରାରେ ଗାଁ ମଶାଣି ନିକଟକୁ ନେଇଯାଇଥିଲେ। ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ବିୟୋଗରେ ଗ୍ରାମବାସୀ ଏବଂ ଜଗନ୍ନାଥ ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।